ରାଲିକୁ ଆଇଥିଲୁ।
କ'ଣ ପାଇଁ, କୋଉ ରାଲିର?
ନବୀନ ନାଲି ହେଲା।
ନବୀନ ରାଲି। ଆସି କ'ଣ କହୁଥିଲ, କ'ଣ କରୁଥିଲ?
ଏବେ ନାଲି କରି ସେଇ ଠିଆ ହେଇଛୁ ନାଇନ୍ ଆଉ ଖାଇବା ଦେବେ ବୋଲିକିରି। ସେଇଠି ମଥାରେ ପ୍ରେସର ଅଛି, ସେଇଠି ପ୍ରେସର ବାହାରି ପଡ଼ିଲା, ଖରା ପଶିକିରି ପଡ଼ିଗନି।
ପ୍ରେସର ହେଇଛି, ଆସିଥିଲ କାହିଁକି?
ଇଆରେ କ'ଣ ହବ ବାପ ଜାଣିଥିନି ନା।
ଜାଣିନଥିଲ?
କହିଲେ।
ଡାକି ଆଣିଲେ? ଅଟୋରେ ଆସିଥିଲ ନା କୋଉଥିରେ ଆସିଥିଲ?
ବସ୍ରେ ବାପା ଆଇଥିଲୁ।
ବସରେ ଆସିଥିଲ। ପୁଅ ବୋଉ ଆସିଛନ୍ତି, ଆଣିଲେନି?
ନା, ପୁଅ ବୋଉ ଆସିନାହାନ୍ତି।
ଆସିନାହାନ୍ତି?
ଆମ ଗାଁ ଗାଁ ଲୋକ ସବୁ ଆଇଛନ୍ତି।
ଲୋକ କେହି ପହଞ୍ଚିଲେନି ତମ ପାଖରେ?
ଏବେ କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମର ଆୟୋଜନ ହେଲେ ଭୋଜି ଭାତର ଆୟୋଜନ କରିବା ସହିତ ଲୋକଙ୍କୁ ଟଙ୍କା ଦେଇ ଦଳୀୟ ଶକ୍ତି ପ୍ରଦର୍ଶନ ଦେଖାଇବାକୁ ଲୋକମାନଙ୍କୁ ଡକାଇଥାନ୍ତି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ସୋର ବିଜେଡିର ବ୍ଲକ ଘେରାଉ କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକମାନେ ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ତେବେ ବ୍ଲକ ଘେରାଉ କରାଯାଉଥିବା ସମୟରେ ଜଣେ ମହିଳାଙ୍କ ସମେତ ତିନିଜଣ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ନିଆଯାଇ ଅଂଶୁଘାତ ୱାର୍ଡରେ ଭର୍ତ୍ତି କରାଯାଇଛି। ସେପଟେ ବିଜେଡି ଦଳୀୟ ଫାଇଦା ନେବା ବାହାନାରେ ବ୍ଲକ ଘେରାଉ କରିଥିବା ସମୟରେ ନିରୀହ ଲୋକମାନେ ଦଣ୍ଡ ଭୋଗିଛନ୍ତି।
ଯେ ଖାଇବା କତିରେ ରାଲିରେ ଆସିଥିଲୁ, ଖାଇବା କତିରେ ଠିଆ ହେଇଥିଲି ଏଠି, ଆଉ ମୁଣ୍ଡ ଘେରିଗଲା, ପଡ଼ିଗଲି ଆଉ।
କେତେ ଭିଡ଼ ଥିଲା? ପ୍ରବଳ ଭିଡ଼?
ପୁରା ଭିଡ଼ ଥିଲା।
ପ୍ରବଳ ଭିଡ଼ ଖାଇବା ପାଖରେ?
ହଁ।
ଆଚ୍ଛା, ସକାଳୁ ଖାଇଥିଲ ନା ଖାଇନଥିଲ?
ହଁ, ସକାଳୁ ଖାଇଥିଲି।
ଆଚ୍ଛା, କ'ଣ ପାଇଁ ଏମିତି ଗରମ ଗରମ?
ଗରମର।
ଅଂଶୁଘାତ ଭଳିଆ ହେଲା?
କ'ଣ ହେଲା ମୁଁ ଜାଣିପାରୁନି।
ଆଚ୍ଛା, ପଡ଼ିଗଲେ ସେଇଠି?
ହଁ।
କେତେ ଲୋକ ହେଇଥିଲେ ପ୍ରବଳ?
ଲୋକ ବହୁତ।
ଆଚ୍ଛା, କ'ଣ ବ୍ୟବସ୍ଥା ହେଇନଥିଲା କି ପାଣି ଫାଣି ଦେବା କି ପାଣି ବ୍ୟବସ୍ଥା ହେଇଥିଲା ନା ହେଇଥିଲା?
ହଁ, ସବୁ ହେଇଥିଲା ଯେ।
କେତେ ଜଣ ଏମିତି ହେଇଛନ୍ତି ଆପଣ?
ହଁ।
ଜାଣିଛନ୍ତି କେତେ ଜଣ ଏମିତି ପଡ଼ିଯାଇଛନ୍ତି?
ମୋତେ ମୁଁ ତ ପଡ଼ିଯାଇଛି, ମୋର କିଛି ଜଣାପଡ଼ୁନି ମୋତେ ନା।
ଆଚ୍ଛା ଆଚ୍ଛା।
ମୋତେ ଟେକି ନିଆଗଲେ ଭିତରକୁ।
ଆଚ୍ଛା।
ସେଠୁ ପୁଣି ଏଠିକି ନିଆଗଲେ ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।